ଜମ୍ମୁ କାଶ୍ମୀର କୁଲଗାମରେ ସୁରକ୍ଷାକର୍ମୀଙ୍କୁ ବଡ଼ ସଫଳତା। ଏନକାଉଣ୍ଟରରେ 5 ଲସ୍କର ଆତଙ୍କବାଦୀ ନିହତ। ଗତକାଲିଠୁ ସୁରକ୍ଷାକର୍ମୀ ଓ ଆତଙ୍କବାଦୀ ମୁହାଁମୁହିଁ ହୋଇଛନ୍ତି। ଆଜି ଦ୍ୱିତୀୟ ଦିନରେ ବି ଗୁଳି ବିନିମୟ ଜାରି ରହିଛି। ଆଉ କିଛି ଆତଙ୍କବାଦୀ ଲୁଚିଥିବା ଆଶଙ୍କା କରାଯାଉଛି। ଏବେ ବି ସର୍ଚ୍ଚ ଅପରେସନ ଜାରି ରହିଛି। ଏଥିରେ ସାମିଲ ହୋଇଛନ୍ତି ରାଷ୍ଟ୍ରୀୟ ରାଇଫଲ୍ସ, ପୋଲିସ ଏବଂ ସିଆରପିଏଫ ଯବାନ ଏଥିରେ ସାମିଲ ହୋଇଛନ୍ତି।
एक इतला मिली थी कि समनू कुलगाम में कुछ टेररिस्ट की मूवमेंट की आशंका है, तो उसी सिलसिले में उस समनू कुलगाम में कुछ घरों का मुहासरा किया गया था। मुहासरे के दौरान जब सिक्योरिटी फोर्सेस जब उसको सर्च कर रहे थे तो वहाँ से अंदर से फायर आया और उसके बाद एक एनकाउंटर की शुरुआत हुई। तो ये इनकाउंटर अभी जारी है, फाइनल स्टेजेस में है और सैनिटाइजेशन की जा रही है। अभी तक की ताज़ा जो स्थिति के हिसाब से इसमें 5 जो हैं लश्कर तोयबा के जो टेररिस्ट की संभावना है और कुछ बॉडी साइट हुई हैं। चूँकि अभी ऑपरेशन सैनिटाइज हो रहा है और उसकी बाकी जो शिनाख्त और बाकी तफसीलात हैं वो आपको उचित समय पे शेयर की जाएंगी।
ଅଧିକ ଆଲୋଚନା ପାଇଁ ଆମ ସହିତ ପ୍ରଭାସ ମିଶ୍ର, ପ୍ରତିରକ୍ଷା ବିଶେଷଜ୍ଞ ଯୋଡ଼ି ହୋଇଛନ୍ତି। ତ ମିଶ୍ର, ଆପଣଙ୍କୁ ସ୍ୱାଗତ କରୁଛି କଳିଙ୍ଗ ଟିଭିକୁ। ଏନକାଉଣ୍ଟର ଚାଲିଛି ଏବଂ ଏହାରି ଭିତରେ 5 ଆତଙ୍କୀଙ୍କୁ ନିପାତ କରାଯାଇଛି, କେମିତି ଦେଖୁଛନ୍ତି?
ଆପଣ ଦେଖନ୍ତୁ, କାଲି ସନ୍ଧ୍ୟାବେଳେ ଇନଫର୍ମେସନ ଇଣ୍ଟେଲିଜେନ୍ସ ଇନପୁଟ ଆସିଲା କି କେତେ ଗୁଡ଼ିଏ ଲସ୍କର ତୋଇବା ମିଲିଟାଣ୍ଟ ସାମନୁ ପକେଟ ଡିଏଚ ପୁରା ନେହାମା ଗାଁ, କୁଲଗାଁର ନେହାମା ଗାଁ, ଏଥିରେ ସେମାନେ ଆସିଛନ୍ତି ଆଉ ସେମାନେ ଗାଁବାସୀଙ୍କ ଉପରେ ପ୍ରେସର ପକାଉଛନ୍ତି। ସେ ଇନଫର୍ମେସନ ମିଳିଲା ପରେ 34 ରାଷ୍ଟ୍ରୀୟ ରାଇଫଲ, 34 ନମ୍ବର ରାଷ୍ଟ୍ରୀୟ ରାଇଫଲ, 9 ପାରା ପୋଲିସ, ଜାମ୍ମୁ କାଶ୍ମୀର ପୋଲିସ ଆଉ ସିଆରପିଏଫ ଇମିଡିଏଟଲି ଯାଇକରି ସେ ଗାଁକୁ ଘେରାଉ କରିଦେଲେ। ଘେରାଉ କଲା ମାତ୍ରେ ଗୋଟିଏ ଘରୁ ତାଙ୍କ ଉପରେ ଫାୟାରିଂ ଆସିଲା। ସେମାନେ ଇମିଡିଏଟଲି ସେ ଗାଁକୁ ଘେରାଉ କରି ସେ ଘରକୁ ମଧ୍ୟ ଘେରାଉ କରିଦେଲେ। ଆଉ ରାତି ସାରା ସେ ଗାଁର କାଲି ରାତି ସାରା ସେ ଗାଁର ଚାରିପଟରେ ଘେରାଉ ରହିଲା, ସରାଉଣ୍ଡ ହେଇକି ରହିଲା। ଆଉ ବାହାରୁ ଲାଇଟ୍ ପକା ହେଲା ସେ ଗାଁ ଉପରେ, ସେ ଘର ଉପରେ। ଆଉ ଏର୍ଲି ମର୍ଣ୍ଣିଂ ଅପରେସନ ଆରମ୍ଭ ହେଲା, ଯୋଉଥିରେ କି ସେ ଘରେ ନିଆଁ ଲାଗି, ଯୋଉଥିରେ ଫାୟାରିଂ ଆସୁଥିଲା ସେ ଘରେ ନିଆଁ ଲାଗିଗଲା, ଯୋଉଥିରେ କି ସବୁ ମିଲିଟାଣ୍ଟ ମାନେ ବାହାରକୁ ଡେଇଁ ପଡିଲେ। ବାହାରକୁ ଡେଇଁ ପଡିଲା ସାଙ୍ଗେ ସାଙ୍ଗେ ଇମିଡିଏଟଲି ତାଙ୍କୁ ଗୋଳି କରି ମାରି ଦିଆହେଲା।
ସେ ତ ମିଶ୍ର, ଗୋଟେ ବଡ଼ କିଛି ପ୍ଲାନ୍ କରାହଉଥିଲା କି, ଯୋଜନା କରାଯାଉଥିଲା କି? କାହିଁକି ନା 2 ଦିନ ହେବ ଇଏ ଏନକାଉଣ୍ଟର ଅପରେସନ ଜୋରଦାର ହେଉଛି, 5 ଆତଙ୍କୀ ନିପାତ ହେଇଛନ୍ତି, ଆହୁରି ମଧ୍ୟ ଲୁଚି ରହିଥିବା ଆଶଙ୍କା କରାଯାଉଛି।
ବିଲକୁଲ, 5 ଜଣ ଏଠାରେ ଡ୍ରୋନ୍ସରେ ଜଣା ପଡିଲା କି 5ଟି ଡେଡ୍ ବଡି ପଡିଛି ସେମାନେ ଲସ୍କର ତୋଇବାର। ତେଣୁ କୁଲଗାମ ଏରିଆକୁ ମୁଁ ଭଲ ଭାବେ ଜାଣେ। କୁଲଗାମ ଏରିଆ ପାହାଡି ଅଞ୍ଚଳ ଆଉ ସେଠାରେ ଅରଣ୍ୟ ମଧ୍ୟ ବହୁତ ଅଛି, ଲୁଚିବାର ବହୁତ ଜାଗା ଅଛି।
ବିଲକୁଲ, ତାରି ସୁଯୋଗ ନେଇ ଏଭଳି ଭାବରେ ଲୁଚି ରହିଥିଲେ ଆତଙ୍କୀ ଏବଂ ବର୍ତ୍ତମାନ ସମୟରେ ବି ଆହୁରି ଲୁଚି ରହିଥିବା ଆଶଙ୍କା କରାଯାଉଛି। ଅଧିକ ଅପରେସନ ଯେତେବେଳେ ଜାରି ରହିବ, ସେତେବେଳେ ଆଗକୁ ମଧ୍ୟ ଆହୁରି ଆତଙ୍କବାଦୀ ସାମ୍ନାକୁ ଆସିପାରନ୍ତି, ଏକଥା ମଧ୍ୟ କୁହାଯାଉଛି। ବହୁତ ବହୁତ ଧନ୍ୟବାଦ ଅଧିକ ଆଲୋଚନା କରିଥିବାରୁ। ପ୍ରଭାସ ମିଶ୍ର, ପ୍ରତିରକ୍ଷା ବିଶେଷଜ୍ଞ, ଆମ ସହିତ ଯୋଡ଼ି ହୋଇଥିଲେ।